କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଣ୍ଡା ପଞ୍ଚାୟତର ରାହଲ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଇଥିବା ବୃଦ୍ଧା ରାଧୁ ମଲ୍ଲିକ 2 ମାସ ଧରି ସେହି ଗ୍ରାମର ଅଙ୍ଗନବାଡ଼ିରେ ରହି ଆସୁଥିଲେ। ଆମେ ଖବର ପ୍ରସାରିତ ପରେ ପ୍ରଶାସନର ଦୃଷ୍ଟି ପଡ଼ିଲା। ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏ କାହାରି ନିଦ ଭାଙ୍ଗୁନଥିଲା। ଆମେ ଗରଦପୁର ବିଓ ଧରଣୀଧର ବେହେରାକୁ ରାଧୁ ମଲ୍ଲିକ କଥା କହିବାରୁ କହିଲେ, ଆପଣମାନଙ୍କ ମାଧ୍ୟମରେ ଜାଣିଲୁ ଏବଂ ତା ପରଦିନ ତାକୁ ଡାକି ଶ୍ରୀ ବେହେରା ତୁରନ୍ତ ରାଧୁ ମଲ୍ଲିକକୁ ପାଲ ପ୍ରଦାନ କରିଥିଲେ। ପାଲ ଦେବା ସହ ଆଜି ଗରଦପୁରରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳ ସମର୍ଥ ବର୍ମା 10,000 ଟଙ୍କାର ଚେକ୍ ପ୍ରଦାନ କରିବା ସହ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଛି। ରାଧୁ ମଲ୍ଲିକ ଗଣମାଧ୍ୟମ ପ୍ରତିନିଧିକୁ ଆଶୀର୍ବାଦ କରିଥିଲେ।
ଅଙ୍ଗନବାଡ଼ି ଘରେ।
ତମ ଦୟାରୁ ମୁଁ ପାଇଲି ଆଉ।
କ'ଣ ପାଇଲ?
ପଇସା ପାଇଲି, ପାଲ ପାଇଲି।
ପଇସା ପାଇଲ, ଘର ବି ପାଇଲ ନା କ'ଣ ପାଇଲ?
ହଁ।
କେତେ ଟଙ୍କା ପାଇଲ?
10,000।
10,000 ଚେକ୍ ଦେଲେ ଆଉ ଘର ପାଇଁ ଦେବେ କହିଲେ, ଟୋଟାଲି ଦେବେ। ହଁ, ଆଉ କାହାକୁ ଧନ୍ୟବାଦ ଦେବ?
ଧନ୍ୟବାଦ ପ୍ରଭୁ, ତମ ଭଗବାନ।
ଆମକୁ ଧନ୍ୟବାଦ ଦେବ।
ନାଇଁ, ଆପଣଙ୍କ ମାଧ୍ୟମରେ ତ ସେ ଖବର ଜାଣିଲି। ତଥାପି ବି ସେ ବିଷୟ ମୋ କାନକୁ ଆସିଥିଲା ଆଗରୁ। ଅଙ୍ଗନବାଡ଼ି ଦିଦି ମୋତେ ଫୋନ୍ କରିଥିଲେ, ମୁଁ ତାକୁ ମନା କରିଥିଲି, ଯେହେତୁ ସେଇଟା ପିଲାମାନଙ୍କର ଆଗ ଦରକାର ଅଙ୍ଗନବାଡ଼ି ସେଣ୍ଟରଟି, ପିଲାମାନେ ପାଠ ପଢ଼ୁଛନ୍ତି, ଖାଇବେ, ତେଣୁ ତାଙ୍କୁ ସେଠି ନ ରଖିବା ପାଇଁ। ତେଣୁ ତାକୁ ଯେହେତୁ ଟେମ୍ପୋରାରୀ ରଖାଇ ତାକୁ ଇମିଡ଼ିଏଟଲି ସ୍କୁଲ ଘରକୁ ସିଫ୍ଟ କରିବା ଚେଷ୍ଟା କରାଇବା। ତେଣୁ ତାଙ୍କର ଭତ୍ତା ଫତ୍ତା ତ ସବୁ ମିଳୁଛି, ଚାଉଳ ପାଉଛନ୍ତି ଏବଂ ତାଙ୍କ ଘର ଗୁଡ଼ା କେମିତି ପାଇପାରିବେ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ରେକମେଣ୍ଡ କରିବା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।